ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଓଡ଼ିଆ SSB exam ନିମନ୍ତେ ବା ଓଡ଼ିଆ ଲେକ୍ଚର ଏକ୍ଜାମ୍ ନିମନ୍ତେ ସନ୍ଧିରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ଦେଖ, ପ୍ରଥମ ପ୍ରଶ୍ନ ରହିଛି, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନକୁ କ'ଣ କୁହାଯାଏ? ଏ ଅଳଙ୍କାର, ବି ସନ୍ଧି, ସି କାରକ, ଡି ବିଭକ୍ତି। ଏହାର ସଠିକ୍ ଉତ୍ତର ହେଉଛି ବି ସନ୍ଧି। ସନ୍ଧିରେ ପୂର୍ବ ପଦର ଶେଷ ବର୍ଣ୍ଣ ଓ ପରପଦର ଆଦ୍ୟ ବର୍ଣ୍ଣର ମିଳନ ହୁଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ସନ୍ଧିପଦ କାହାକୁ କହନ୍ତି? ଏ ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହୁଏ, ବି ସନ୍ଧି ଓ ସନ୍ଧିର ମିଳନରେ ସୃଷ୍ଟି ହୁଏ, ସି ସ୍ୱରବର୍ଣ୍ଣର ମିଳନରେ ସୃଷ୍ଟି ହୁଏ, ଡି ବ୍ୟଞ୍ଜନ ବର୍ଣ୍ଣର ମିଳନରେ ସୃଷ୍ଟି ହୁଏ। ଏହାର ସଠିକ୍ ଉତ୍ତର ହେଉଛି ଏ ସନ୍ଧି ଦ୍ୱାରା ଦୁଇ ପଦ ଏକ ପଦରେ ପରିଣତ ହୁଏ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ସନ୍ଧି କେତେ ପ୍ରକାର? ଏ 1, ବି 2, ସି 3, ଡି 4। ଏହାର ସଠିକ୍ ଉତ୍ତର ହେଉଛି, ଦେଖ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେଉଛି 3। ତିନି ପ୍ରକାର ସନ୍ଧି, ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି ଏବଂ ବିସର୍ଗ ସନ୍ଧି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପରସ୍ପର ସନ୍ନିହିତ ଦୁଇଟି ସ୍ୱରବର୍ଣ୍ଣର ମିଳନ ଦ୍ୱାରା ଯେଉଁ ସନ୍ଧି ହୁଏ ତାହାକୁ କ'ଣ କହନ୍ତି? ଏ ସ୍ୱର ସନ୍ଧି, ବି ବ୍ୟଞ୍ଜନ ସନ୍ଧି, ସି ବିସର୍ଗ ସନ୍ଧି, ଡି ଅବର୍ଗ ସନ୍ଧି। ଏହାର ସଠିକ୍ ଉତ୍ତର ହେଉଛି ଏ ସ୍ୱର ସନ୍ଧି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଅ ବା ଆ ପରେ ରୁ ଥିଲେ ଦୁହେଁ ମିଶି କ'ଣ ହୁଅନ୍ତି? ଏ ରୁ, ବି ଉ, ସି ଏ, ଡି ଅର୍। ଏହାର ସଠିକ୍ ଉତ୍ତର ହେଉଛି ଡି ଅର୍ ହୁଅନ୍ତି। ତାପରେ ପ୍ରଶ୍ନ ଦେଇଛି, ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ଦୀର୍ଘଇ ଭିନ୍ନ ଅନ୍ୟ ସ୍ୱରବର୍ଣ୍ଣ ଥିଲେ ହର୍ଷଇ ବା ଦୀର୍ଘଇ ସ୍ଥାନରେ କ'ଣ ହୁଏ? ଏ ୟ, ବି ଅୟ, ସି ଐ, ଡି ଅୟୁ। ଏହାର ସଠିକ୍ ଉତ୍ତର ହେଉଛି ଏ ୟ ହୁଏ। ତାପରେ ପ୍ରଶ୍ନ ହେଉଛି, ସାଧାରଣତଃ ପଦର ଅନ୍ତଃସ୍ଥିତ କେଉଁ ସ୍ଥାନରେ ବିସର୍ଗ ସନ୍ଧି ହୋଇଥାଏ? ଏ ର ସ, ବି ର ଜ, ସି ର ବ, ଡି ର କ। ଏହାର ସଠିକ୍ ଉତ୍ତର ହେଉଛି ର ଏବଂ ସ। ଏ ଅପସନ୍ ହେଉଛି ସଠିକ୍ ଉତ୍ତର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବାୟକ ସନ୍ଧି ପାଇଁ କେଉଁ ସନ୍ଧିଟି ଠିକ୍? ଏ ବଇ ଯୁକ୍ତ ଅକ, ବି ବା ଯୁକ୍ତ ଇକ, ସି ବାଇ ଯୁକ୍ତ କ, ଡି ବ ଯୁକ୍ତ ଇକ। ଏହାର ସଠିକ୍ ଉତ୍ତର ହେଉଛି ଏ ବଇ ଯୁକ୍ତ ଅକ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପବିତ୍ର ସନ୍ଧି ପାଇଁ କେଉଁ ସନ୍ଧିଟି ଠିକ୍ ହେବ? ଏ ପୋ ଯୁକ୍ତ ଇତ୍ର, ବି ପା ଯୁକ୍ତ ଇତ୍ର, ସି ପି ଯୁକ୍ତ ଇତ୍ର, ଡି ପୋ ଯୁକ୍ତ ବିତ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ ପୋ ଯୁକ୍ତ ଇତ୍ର। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ପରସ୍ପର ସନ୍ନିହିତ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ କେଉଁ ସନ୍ଧି କୁହନ୍ତି? ଏ ବ୍ୟଞ୍ଜନ ସନ୍ଧି, ବି ସ୍ୱର ସନ୍ଧି, ସି ବିସର୍ଗ ସନ୍ଧି, ଡି ସନ୍ଧି। ଏହାର ସଠିକ୍ ଉତ୍ତର ହେଉଛି ଏ ବ୍ୟଞ୍ଜନ ସନ୍ଧି। ତାପରେ ପ୍ରଶ୍ନ ହେଉଛି, ସ୍ତାବକ ପାଇଁ କେଉଁ ସନ୍ଧିଟି ପ୍ରଯୁଜ୍ୟ? ଏ ସ୍ତୌ ଯୁକ୍ତ ଅକ, ବି ସ୍ତା ଯୁକ୍ତ ବକ, ସି ସ୍ତୋ ଯୁକ୍ତ ଇକ, ଡି ସ୍ଥାୟୀ ଯୁକ୍ତ ବକ। ଏହାର ସଠିକ୍ ଉତ୍ତର ହେଉଛି ଏ ସ୍ତୌ ଯୁକ୍ତ ଅକ। ତାପରେ ପ୍ରଶ୍ନ ହେଉଛି, ଭବନର ସନ୍ଧି ପାଇଁ କେଉଁ ସନ୍ଧିଟି ପ୍ରଯୁଜ୍ୟ? ଏ ଭୋ ଯୁକ୍ତ ଅନ, ବି ଭୌ ଯୁକ୍ତ ବକ, ସି ଉ ଯୁକ୍ତ ବନ, ଡି ଭ ଯୁକ୍ତ ଅନ। ଏହାର ସଠିକ୍ ଉତ୍ତର ହେଉଛି ଏ ଭୋ ଯୁକ୍ତ ଅନ। ତାପରେ ପ୍ରଶ୍ନ ହେଉଛି, ନାବିକର ସନ୍ଧି ପାଇଁ କେଉଁ ସନ୍ଧିଟି ପ୍ରଯୁଜ୍ୟ? ନାବିକ ଦେଖ, ଏ ନୌ ଯୁକ୍ତ ଇକ, ବି ନା ଯୁକ୍ତ ବିକ, ସି ନି ଯୁକ୍ତ ଇକ, ଡି ବଇ ଯୁକ୍ତ ବିକ। ଏହାର ସଠିକ୍ ଉତ୍ତର ହେଉଛି ଏ ନୌ ଯୁକ୍ତ ଇକ ସମାନେ ନାବିକ। ତାପରେ ପ୍ରଶ୍ନ ହେଉଛି, ନିର୍ଧନ ସନ୍ଧି ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ? ଏ ନିହି ଯୁକ୍ତ ଧନ, ବି ନି ଯୁକ୍ତ ଧନ, ସି ନି ଯୁକ୍ତ ଧାନ, ଡି ନିହି ଯୁକ୍ତ ଧାନ।
ଏହାର ସଠିକ୍ ଉତ୍ତର ହେଉଛି ଇଏ ନିହି ଯୁକ୍ତ ଧନ। ତାପରେ ପ୍ରଶ୍ନ ହେଉଛି, ନିଶ୍ଚୟ ସନ୍ଧି ପାଇଁ କେଉଁ ସନ୍ଧିଟି ପ୍ରଯୁଜ୍ୟ? ଏ ନିହି ଯୁକ୍ତ ଚୟ, ବି ନି ଯୁକ୍ତ ଶ୍ଚୟ, ସି ନି ଯୁକ୍ତ ଚୟ, ଡି ନ ଦୀର୍ଘଇକାର ଯୁକ୍ତ ଶୟ, ନି ଯୁକ୍ତ ଶୟ। ଏହାର ସଠିକ୍ ଉତ୍ତର ହେଉଛି ଏ ନିହି ଯୁକ୍ତ ଚୟ। ତାପରେ ପ୍ରଶ୍ନ ହେଉଛି, ବାଗ୍ମୟ ସନ୍ଧି ପାଇଁ କେଉଁ ସନ୍ଧିଟି ପ୍ରଯୁଜ୍ୟ? ଏ ବାକ୍ ଯୁକ୍ତ ମୟ, ବି ବା ଯୁକ୍ତ କମୟ, ସି ବା ଯୁକ୍ତ କହମୟ, ଡି ବାହା ଯୁକ୍ତ କମୟ। ଏହାର ସଠିକ୍ ଉତ୍ତର ହେଉଛି ଏ ବାକ୍ ଯୁକ୍ତ ମୟ। ତାପରେ ପ୍ରଶ୍ନ ହେଉଛି, ଦିଗ୍ନାଗ ସନ୍ଧି ପାଇଁ କେଉଁ ସନ୍ଧିଟି ପ୍ରଯୁଜ୍ୟ? ଏ ଦିକ୍ ଯୁକ୍ତ ନାଗ, ବି ଦି ଯୁକ୍ତ ନାଗ, ସି ଦିଗ୍ ଯୁକ୍ତ ନାଗ, ଡି ଦିହି ଯୁକ୍ତ ନାଗ। ଏହାର ସଠିକ୍ ଉତ୍ତର ହେଉଛି ଏ ଦିକ୍ ଯୁକ୍ତ ନାଗ। ତାପରେ ପ୍ରଶ୍ନ ହେଉଛି, ତୁଷ୍ଟ ଶବ୍ଦଟିକୁ ସନ୍ଧି ବିଚ୍ଛେଦ ପାଇଁ କେଉଁଟି ଠିକ୍? ତୁଷ୍ଟ ଶବ୍ଦ ଦେଖ, ତୁସ୍ ଯୁକ୍ତ ତ, ବି ତୁଷ, ସି ତ ଦୀର୍ଘଉକାର ସ ତୁଷ ଯୁକ୍ତ ଚ, ଡି ତୁତ୍ ଯୁକ୍ତ ତ। ଏହାର ସଠିକ୍ ଉତ୍ତର ହେଉଛି ଏ ତୁତ୍, ସରି, ଏ ହେଉଛି ତୁସ୍ ଯୁକ୍ତ ତ। ତାପରେ ପ୍ରଶ୍ନ ହେଉଛି, ଅଧ୍ୟକ୍ଷର ସନ୍ଧି ବିଚ୍ଛେଦ ପାଇଁ କେଉଁଟି ଠିକ୍? ଏ ଅଧ ଯୁକ୍ତ ଇକ୍ଷ, ବି ଅଧି ଯୁକ୍ତ ଅକ୍ଷ, ସି ଅଧୀନ ଯୁକ୍ତ ଇକ୍ଷ, ଡି ଅଧଃ ଯୁକ୍ତ ଅକ୍ଷ। ଏହାର ସଠିକ୍ ଉତ୍ତର ହେଉଛି ବି ଅଧି ଯୁକ୍ତ ଅକ୍ଷ। ତାପରର ପ୍ରଶ୍ନ ହେଉଛି, ମତୈକ୍ୟ ସନ୍ଧି ପାଇଁ କେଉଁଟି ଠିକ୍? ଏ ମତ ଯୁକ୍ତ ଐକ୍ୟ, ବି ମତଃ ଯୁକ୍ତ ଏକ, ସି ମତତ୍ ଯୁକ୍ତ ଏକ, ଡି ମନଃ ଯୁକ୍ତ ଏକ। ଏହାର ସଠିକ୍ ଉତ୍ତର ହେଉଛି ଏ ମତ ଯୁକ୍ତ ଐକ୍ୟ। ତାପରେ ପ୍ରଶ୍ନ ହେଉଛି, ଭାବୁକର ସନ୍ଧି ବିଚ୍ଛେଦ ପାଇଁ କେଉଁ ସନ୍ଧି ବିଚ୍ଛେଦଟି ଠିକ୍? ଏ ଭାବ ଯୁକ୍ତ ଏକ, ବି ଭୌ ଯୁକ୍ତ ଉକ, ସି ଭା ଯୁକ୍ତ ବୁକ, ଡି ଭାବ ଯୁକ୍ତ ଇକ। ଏହାର ସଠିକ୍ ଉତ୍ତର ହେଉଛି ବି ଭୌ ଯୁକ୍ତ ଉକ। ତାପରେ ପ୍ରଶ୍ନ ହେଉଛି, ବାୟକ ସନ୍ଧି ପାଇଁ କେଉଁଟି ପ୍ରଯୁଜ୍ୟ? ଏ ବା ଯୁକ୍ତ ଇକ, ବି ବେ ଯୁକ୍ତ ଇକ, ସି ବଇ ଯୁକ୍ତ ଇକ, ଡି ବା ଯୁକ୍ତ ଉକ। ଏହାର ସଠିକ୍ ଉତ୍ତର ହେଉଛି ସି ବଇ ଯୁକ୍ତ ଇକ। ତାପରେ ପ୍ରଶ୍ନ ହେଉଛି, ମୃଚ୍ଛକଟିକ ପାଇଁ କେଉଁ ସନ୍ଧିଟି ଠିକ୍? ଏ ମୁତ୍ ଯୁକ୍ତ କଟିକ, ବି ମତ ଯୁକ୍ତ କଟିକ, ସି ମିତ୍ ଯୁକ୍ତ କଟିକ, ଡି ମୃତ ଯୁକ୍ତ ବାକଟିକ। ଏହାର ସଠିକ୍ ଉତ୍ତର ହେଉଛି ଡି ମୃତ ଯୁକ୍ତ ବାକଟିକ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଉଚ୍ଛ୍ୱାସ ପାଇଁ କେଉଁଟି ଠିକ୍? ଏ ଉତ୍ ଯୁକ୍ତ ଶ୍ୱାସ, ବି ଉ ଯୁକ୍ତ ବାସ, ସି ଉତ୍ ଯୁକ୍ତ ଶ୍ୱାସ, ଡି ଉବ ଯୁକ୍ତ ଶସ। ଏହାର ସଠିକ୍ ଉତ୍ତର ହେଉଛି ସି ଉତ୍ ଯୁକ୍ତ ଶ୍ୱାସ ସମାନେ ଉଚ୍ଛ୍ୱାସ। ତାପରେ ପ୍ରଶ୍ନ ହେଉଛି, ନୀରବ ସନ୍ଧି ବିଚ୍ଛେଦରେ କେଉଁଟି ଠିକ୍? ଏ ନ ଦୀର୍ଘିକାର ଯୁକ୍ତ ରବ, ବି ନ ହର୍ଷିକାର ଯୁକ୍ତ ରବ, ସି ନିହି ଯୁକ୍ତ ରବ, ଡି ନି ଯୁକ୍ତ ରାବ। ଏହାର ସଠିକ୍ ଉତ୍ତର ହେଉଛି ସି ନିହି ଯୁକ୍ତ ରବ ସମାନେ ନୀରବ। ତାପରେ ପ୍ରଶ୍ନ ହେଉଛି, ନମସ୍କାର ସନ୍ଧି ପାଇଁ କେଉଁଟି ଠିକ୍? ନମଃ ଯୁକ୍ତ କାର, ବି ନମ ଯୁକ୍ତ ସ୍କାର, ସି ନମ ଯୁକ୍ତ କର, ଡି ନମ। ଏହାର ସଠିକ୍ ଉତ୍ତର ହେଉଛି ଏ ନମଃ ଯୁକ୍ତ କାର ସମାନେ ନମସ୍କାର। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ଭିଡ଼ିଓ ପାଇବା ପାଇଁ ଏହି ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମ୍ଭେମାନେ ଜାଣିପାରିବୁ କି ଏହିପରି ଭିଡ଼ିଓ ଆପଣମାନଙ୍କର ଉପଯୋଗୀ ହେଉଛି ଏବଂ ଆମେ ଏହିପରି ଭିଡ଼ିଓ ଅନେକ ବନେଇବୁ ଏବଂ ଏହାକୁ ଆପଣମାନେ ଅତି ସହଜରେ ପାଇପାରିବେ।